Welcome to our channel. ବର୍ତ୍ତମାନ ମୁଁ ହେଇଯାଇଛି ରେଡ଼ି। ତ ଆମେ ଚାଲିଲୁ ଏବେ ନେମାଳର ଅଷ୍ଟପ୍ରହରୀ ଦେଖିବା ପାଇଁ। ତ ମୁଁ, ମୋ ବାବା ଆଉ ମୋ ଭାଇ ସମସ୍ତେ ରେଡ଼ି ହେଇଗଲେଣି। ଆଉ ବାବୁ ଏବେ ଗାଡ଼ି ବାହାର କରୁଛନ୍ତି, କିନ୍ତୁ ଚାବି ନେଇନାହାନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା, ସେ ଚାବି ନେଇ କେମିତି ଷ୍ଟାର୍ଟ କରିବେ। ସ୍କୁଟି ଟିକେ ଷ୍ଟାର୍ଟ କଲୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖିଲା ବେଳକୁ ଚାବି ନାହିଁ। ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ତ ବର୍ତ୍ତମାନ ରାତି ହେଇଗଲାଣି। ତ ମୁଁ ଆଉ ମୋ ଭାଇ ଚାଲିଛୁ ଗୋଟେ ଗାଡ଼ିରେ, ଆଉ ବାବା ଆଉ ବୋଉ କିନା ଗୋଟେ ଗାଡ଼ିରେ ଆସୁଛନ୍ତି ପଛରେ। ତ ଆମେ ବହୁତ ପାଖାପାଖି ହେଇଗଲୁଣୁ। ଏଇଟା ହେଉଛି ତାର ବ୍ରିଜ୍। ବ୍ରିଜ୍ ଟପିଲେ ନେମାଳ ଆସିଯିବ, ଅଚ୍ୟୁତାନନ୍ଦଙ୍କ ପୀଠ। ଏବେ ଆମେ ବହୁତ ପାଖାପାଖି ହେଇଗଲୁଣୁ। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣୁ। ଏଇଟା ତାର ଗେଟ୍ଟା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଆଉ ବାବୁ ଆମର ଆଗେ ଆଗେ ଚାଲେ, ଆମେ ଟିକେ ଦେଖି ଦେଖି ଯାଉଛୁ ସାଇଡ଼୍ରେ ସବୁ କ'ଣ କ'ଣ ପଡ଼ିଛି। ଭିତରକୁ ଗଲା ପରେ ସବୁ ଭିଜୁଆଲଟା ମୁଁ ଭିଉଅର୍ସମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଭିତରକୁ ଯିବା। ଯେତେ ବି ଖେଳନା ପଡ଼ିଥିଲା, ମୋର ଇଚ୍ଛା ହେଉଥିଲା ସବୁ ଯାକ ନେଇ ଆସିବା ପାଇଁ, କାରଣ କାଲି ମୋ ବାବା ଆସିବ, ମାନେ I mean ମୋ ଭଉଣୀର ପୁଅ ଆସିବ, ତ ତା ପାଇଁ ସବୁ ଯାକ ଖେଳନା ନେବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ଛାଡ଼, ଆସିଲା ବେଳେ ନେବା। ତ ପ୍ରଥମେ ଚାଲନ୍ତୁ ଦର୍ଶନ କରିବା। ଅଷ୍ଟପ୍ରହରୀ ତ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇଠି ଯେତେ ବି ଲୋକ ଆସନ୍ତି, ସମସ୍ତଙ୍କୁ ଖାଇବାକୁ ଦିଆଯାଏ। ଆଉ ଟିକେ ସମୟ ପରେ ରାଇଟ୍ ସାଇଡ଼୍ରେ ମୁଁ ଗୋଟେ ଜାଗା ଦେଖିବି, ଏଇଠି ବହୁତ ଲୋକଙ୍କୁ ଖାଇବାକୁ ଦିଆଯାଏ ଆଉ ସେମିତି ରୋଷେଇ ଚାଲିଥାଏ। ତ ଆମେ ବି ଆସିଲେ ବେଳେ ପ୍ରସାଦ ସେବନ କରିକି ଆସିବୁ। ଆଉ ଡଲ୍ସ ଗୁଡ଼ା ପଡ଼ିଥିଲା, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ଇଚ୍ଛା ହେଉଥିଲା ସବୁ ଯାକ ନେଇ ଆସିବା ପାଇଁ। ଚାଲନ୍ତୁ ଆଗ ଦର୍ଶନ ସାରିଦେବା, ତାପରେ କିଣାକିଣି କ'ଣ କରିକି ଆଉ ପ୍ରସାଦ ଖାଇକି ଘରକୁ ଯିବା। ତ ଏଇଠି ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ, ମାନେ ପ୍ରସାଦ ସେବନ ପାଇଁ ଏଠି। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଆଳତି ଷ୍ଟାର୍ଟ ହେଇଗଲାଣି, ଆଳତି ଦେଖିବା।
ଭିଡ଼ ରହେନି, କିନ୍ତୁ ଆଜି ବହୁତ ଭିଡ଼, ଯେହେତୁ ଆଜି ଅଷ୍ଟପ୍ରହରୀ। ଆଉ ଆମେ ବହୁତ ଚେଷ୍ଟା କଲୁ ଉପରକୁ ଯିବା ପାଇଁ, କିନ୍ତୁ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଉପରକୁ ଯାଇ ହେଲାନି। ଆଉ ଯେହେତୁ ଆଳତି ଟାଇମ୍, ବହୁତ ଭିଡ଼ ରହେ ଏଇ ଟାଇମ୍ରେ, ତ ଭିତରକୁ ଯାଇ ହେଲାନି। ଫାଇନାଲି ଆମେ ଏଇଠୁ ଟିକେ ଦର୍ଶନ ସାରି ଫେରି ଆସିଲୁ। ତାପରେ ଆମେ ଦୀପ ଜାଳିବୁ। ତାପରେ ଆମେ ଦୀପ ଜାଳିଲୁ। ଦୀପ ଜାଳି ସାରିଲା ପରେ ଚାଟ୍ ଖାଇଲୁ। ଚାଟ୍ ଖାଇ ଘରକୁ ଫେରିଲୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।